ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଏବେ ସକାଳ ଟାଇମ୍ ହେଉଛି ସାଙ୍ଗମାନେ। ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି କ'ଣ, ଠାକୁର ବି ପୂଜା କରିସାରିଲିଣି ଆଉ ଭାତ ବସେଇ ଦେଇଛି। ତା ବାପା ଡ୍ୟୁଟିରୁ ଆସିକି ଟିକେ ରେଷ୍ଟ ନେଇକି, ଆଜି ଯେହେତୁ ବାର ଅଛି, ମାର୍କେଟ ଯାଇଛନ୍ତି। ଦେଖିବା ମାର୍କେଟରୁ ସେ କ'ଣ ଆଜି ଆଣିକି ଆସିଛନ୍ତି। ଆଉ ଝିଅ ତାର ଉଠିକି ବ୍ରସ୍ କରୁଛି। ପୁଅ ତାର ଶୀତ ଥଣ୍ଡା ଯେଉଁ ଲାଗୁଛି, ଛାତ ଉପରକୁ ଟିକେ ଯାଇଛି ଖରା ଖାଇବ ବୋଲି। ଆଉ ହେଉଛି ରାତିରେ କାଲି ମୁଁ ସବୁ କାମ ସାରି ଦେଇଥିଲି, ବାସନ କୁସନ ମଜା ମଜି ସବୁ କରିକି ରଖିଦେଇଥିଲି। ଏବେ ସକାଳୁ ଉଠିକି ଘର ଫର ଝାଡ଼ୁ ଫାଡ଼ୁ କରିକି ଆଉ ଯାହା ଗାଧୁଆ ପାଧୁଆ କରିକି ସବୁ କାମ ସାରି ସାରିଲିଣି। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି। ତ ଏଇଠି ପାଣି ତାତି ଯାଇଥିଲା ସାଙ୍ଗମାନେ। ପାଣି ତାତିଲା ପରେ ମୁଁ ଗୋଟେ ଚାଉଳ ଧୋଇକି ଏବେ ପକାଇଦେଲି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଯାଇଥିଲେ ବଜାର, ବଜାରରେ ଆଜି କ'ଣ କ'ଣ ଆଣିଛନ୍ତି। ଧନିଆ ପତ୍ର ଆଉ ହେଲା ଆଳୁ ଆଣିଛନ୍ତି, ଟମାଟୋ ଆଉ ବାଇଗଣ। ଆଜି ବାର ଅଛି, ଦେଖିବା କ'ଣ ଆଣିଛନ୍ତି। ଦେଖିବେ ନା ଏଠିକି ଆଣି ତ ଚିକେନ୍ ଆଣିଛନ୍ତି। ଆଜି ଚିକେନ୍ ହେବ।
ସେଥିରେ ଦୁଇଟା ସ୍ପିକର ଦେଇଛି, ଏଠି କ୍ଲିପ୍ ମାରି ଦୁଇଟା ଇଏ ଦେଇଛି, ମୋବାଇଲ ସବୁ ଡବଲ ଡବଲ। 70 ଟଙ୍କା ଅଧିକ ନେଲା। ଯେଉଁଟା ରେଟ୍ ଇଏ ହେଉଛି, ହେଲା ଅଫରରେ ଯଦି ତା ଭିତରେ ଆସିଲା ଆସିଲା, ନହେଲେ ନାହିଁ, ଆଉ ଦେଉନି। ନା, ଦେଉନି, ବୁକିଂ ହେଉନି।
ଅଫର ଦଉନି, ଫାଷ୍ଟ ଅଫର ଦେଖୁଛି।
ଅଫର ଭିତରେ ଆଣିଲେ ହେବ। ଅଫର ଥିବ, ଅର୍ଡ଼ର କରିବ, ତା ଭିତରେ ହେଲେ ହେବନି, ଦେଉନି ବା ଆଉ।
ତ ଏଠି ମସଲା ପ୍ରସ୍ତୁତ ଚାଲିଛି, ଚିକେନ୍ ତରକାରୀ ହେବ। ଦେଖିବା ଆଜି କି ଭଳିଆ ଚିକେନ୍ ତରକାରୀ ହେଉଛି।
ଟମାଟର ପଡ଼ିବ କି?
ହୁଁ।
ହାଁ।
ହଁ, ଟମାଟୋ ଗୋଟେ ପୋଡ଼, ବାଇଗଣ ଗୋଟେ ପୋଡ଼, ପଖାଳ ଖାଇବା। ତ ପୋଡ଼ାପୋଡ଼ି ଚାଲିଛି ସାଙ୍ଗମାନେ, ଦେଖାଯାଉଛି କି ନାହିଁ କି ଜାଣି। ଏଇଠି ବାଇଗଣ ଟମାଟୋ ପୋଡ଼ା ଚାଲିଛି। ପଖାଳ ଖାଇବୁ ଆଉ ସାଙ୍ଗ ହେଇକି। ତମେ ଖାଇବ ନା ଖାଇବନି?
ଖାଇବା, ମୋତେ ଭୋକ ହେଲାଣି।
ଭୋକ କଲାଣି, ଧୂଆଁଳିଆ ଦେଖାଯାଉଛି ଖାଲି। ତ ଭାତ ଏଇଠି ହେଇଯାଇଛି, ତ ଗାଳି ଦେଉଛନ୍ତି ଭାତ। ତାପରେ ପଖାଳ ଖାଇକି ଚିକେନ୍ ଆଣିଛନ୍ତି, ରୋଷେଇ ହେବ। ତ ଏଠି ଆଳୁ କଟା ହେଇକି ରଖା ହେଇଛି, ଚିକେନ୍ ଧୁଆ ହେଇକି ରଖା ହେଇଛି, ପିଆଜ କଟା ହେଇଛି। ଏଠି ପଖାଳ ଖାଇବାକୁ ପ୍ରସ୍ତୁତି ଚାଲିଛି। କ'ଣ କ'ଣ ପ୍ରସ୍ତୁତି କରୁଛୁ ଟିକେ ଦେଖେଇବ।
ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ।
ଚାଲନ୍ତୁ ସାଙ୍ଗମାନେ, ପଖାଳ ଖାଇ। ତ ପଖାଳ ବଢ଼ା ଚାଲିଛି ସାଙ୍ଗମାନେ, ଆଳୁ ଫ୍ରାଏ ଚାଲିଛି, ପଖାଳ ଖାଇବୁ ଆଉ। ଖାଇବୁନି? ଖାଇବା।
ଟିକେ ଲାଇଟ୍ଟା ବନ୍ଦ କରିବି। ବୁଝିଲ? ଦେଖା ଲାଇଟ୍ଟା।
ଏ ପଖାଳ ବଢ଼ା ହେଇଗଲା, ଏ ଖାଇଦେବା। ଆଳୁ ଫ୍ରାଏ ହେଉଛି। ଆମର ଖାଇବା ସରିଲା, ଆମର ଖାଇବା ସରିଲା, ତାଙ୍କର ଖାଇବା ଆରମ୍ଭ ହେଉଛି। ସେ ତରକାରୀ ବସଉଥିଲେ, ମସଲା କଷେଇକି ଆସିଲେ ଖାଇବା। ମସଲା କଷେଇ ଦେଇଥିଲେ, ସିମରେ ବସେଇ ଦେଇକି ଆସିକି ଖାଉଛନ୍ତି। ପଖାଳ ଦିଟା ଖାଇଦେଲେ ମନ ଶାନ୍ତି, ଆତ୍ମା ଶାନ୍ତି।
ଆଉ ଖାଇବୁ?
ବି ଦେବେ ଟିକେ।
ବାସନ ମଜା ଚାଲିଛି। ଘର ଝାଡ଼ୁ କରିଦେଲି ମୁଁ, ତାଙ୍କୁ ବହୁତ ହେଲ୍ପ କରୁଛି। ଆଉ ଚାଲିଛି ପ୍ରିପାରେସନ୍ ରୋଷେଇ। ଏଠି ପାଣି ଥୁଆ ହେଇଛି, ଭାତ ଗଳା ହେଇକି ଥୁଆ ହେଇଛି। ଆଉ ସେଠି ମୋବାଇଲ ଚାର୍ଜ ବସିଛି, ଏଠି ଚିକେନ୍ ବସିଛି। ଦେଖନ୍ତୁ ସାଙ୍ଗମାନେ, କି ହସ ତାଙ୍କର, ମାନେ ପସନ୍ଦ ଆସୁନି। ଇଏ କି ଜିନିଷ ଗୋଟେ? ସେମିତି ଆଉ ଟିକେ ହସିଲ, ସେମିତି ଆଉ ଟିକେ ହସ। ଏଇଟା ମୋ ପୁଅ। ଝିଅ ପାଠ ପଢ଼ୁଛି, ପୁଅ ପାଠ ପଢ଼ୁଥିଲା, ଉଠି ଯାଉଛି। କେମିତି ବାପା କେମିତି କରୁଛନ୍ତି ଭିଡ଼ିଓ ବୋଲି ଦେଖିବା ପାଇଁ। ସାଙ୍ଗମାନେ, ସେ ମୋତେ
ତ ଚିକେନ୍ ପାଇଁ ସାଙ୍ଗମାନେ ମସଲା କଷା ଚାଲିଛି। ତ ଚିକେନ୍ ଟିକେ କଷେଇକି ବସେଇ ଦେଇଛି। ଏ ମସଲା କାଳେ ଲାଗିଯିବ, ମୁଁ ଟିକେ ଦେଖିଦେଉଛି। ଆଉ ଚିକେନ୍ ମସଲା ଏବେ କଷେଇ ହେଇଗଲା, ଆଉ ଚିକେନ୍ ଆଳୁ ଏବେ ପଡ଼ିଲା। ତାକୁ ଟିକେ ଭଲସେ କଷେଇ ଦେବି, ଗୋଳେଇ ଗାଳେଇକି ଘୋଡ଼େଇ ଦେବି। ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଚିକେନ୍ ତରକାରୀ ଫାଇନାଲି ରେଡ଼ି ହେଇଯାଇଛି। ଆଉ ଖାଲି ଧନିଆ ପତ୍ର ଏଠି କଟା ହେଇକି ରଖାହେଇଛି, ପଡ଼ିବ। ଖାଲି ଫୋନ୍ରେ ବ୍ୟସ୍ତ ଗପ, ଆଉ କିଛି ନାହିଁ। ରାଗିକି ଶୋଇଥିଲି ବୋଲି ମୋତେ ଚିଡ଼ିକି ମୋତେ ଉଠେଇକି ଡାକୁଛନ୍ତି, ଆସ ଦେଖେଇବ ଟିକେ, ଚିକେନ୍ ତରକାରୀ ହେଇଗଲାଣି ରେଡ଼ି। ଯାହା ସାଙ୍ଗେ ଗପୁଛନ୍ତି ଖାଲି ଘଣ୍ଟା ଘଣ୍ଟା ଖାଲି ଗପ। ଘରେ ଛୁଆ ପିଲା ଖାଇବେ କି ପିଇବେ କିଛି ଚିନ୍ତା ଅର୍ଥ କିଛି ନାହିଁ। ଖୁସି ବାସିରେ ଟୋଟାଲ୍ ନାହିଁ। ଆଉ ଗପୁରା ମଣିଷଟି। ଧନିଆ ପତ୍ର ଏବେ ପଡ଼ିଗଲା। ଏବେ ଫାଇନାଲି ପଡ଼ିଲା ହେଉଛି ଡାଲଚିନି ଗୁଣ୍ଡ। ଏବେ ଫାଇନାଲି ରେଡ଼ି। ଏଇଟା କଷାଟା ବାହାର କରି ରଖିଛି, ଖଣ୍ଡେ ପୁଅ ନେଇକି ଖାଇଦେଇଛି, ଆଉ ଦୁଇ ତିନି ଖଣ୍ଡ ଅଛି, ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦେବୁ ଆମେ। ଆଉ ଦଉନୁ ଏଇଠୁ କପଡ଼ା ଗୋଟେ ଦେ। ତ ଚିକେନ୍ କଷା ରେଡ଼ି ହେଇଛି ସାଙ୍ଗମାନେ, ମୁଁ ବାହାର କରିଦେଇଛି। ପୁଅ ତାର ଏଠି ଆଣିକି ଖାଉଛି, ଝିଅ ବି ରଖିଦେଇଛି। ଝିଅ ଯିବ ଗାଧେଇ, ଗାଧେଇକି ଆସିଲେ ତାର ଖାଇବ। ଭଲ ଲାଗୁଛି କିରେ? ହଁ, ଖାଇଦେ। ପୁଅ ତାର ଟିକେ ବସିକି ଖାଉଛି ଏଠି। ଆଉ ଖାଉନୁ? ଲୁଣ ଠିକ୍ ଅଛି ନା ଅଲଣା ହେଇଛି? ସବୁ ଠିକ୍? ହଉ, ଖା। ଖୁଆଇଲେ ମୁଁ କୁହ ଡାକିକି ଖୁଆଇ ଦଉଛନ୍ତି। ତମେ ଟିକେ ଖାଉନ। ତ ପୁଅ ଖାଇଦେଇଛି, ସେ ତାର ଖାଇଦେଇକି ତାର ଏଠି ମୋବାଇଲରେ ଲୁଡ଼ୁ ଖେଳୁଛି। ଆଉ ଝିଅ ତାର ଗାଧେଇକି ଆସିଛି, ପିମ୍ପାଡ଼ ଲଗଉ ତାକୁ କହିଲି ଖାଇକି ଦିଅ, ସେ କହିଲା ନାଇଁ, ମୁଁ ଗାଧେଇକି ଆସିଲେ ଖାଇବି। ତାପରେ ରଖିଛି, ତାର ଖାଇବ।
ତୁ ହାଡ଼ ଖାଇବୁ ନା କ'ଣ କଣ୍ଟା ଖାଇବୁ?
ମୁଁ କଲିଜା ଅଛି ନା?
କଲିଜା ହାତରେ ଅଛି।
କଲିଜା ତରକାରୀ ମୋତେ ଭଲ ଲାଗେ। ଖାଇବ ତମ ଘରେ।
କଲିଜା ଖାଇବୁ? ତୁ କଲିଜା ଖାଇବୁ ନା?
କଲିଜା ତରକାରୀ ପଡ଼ିଛି।
ତରକାରୀ
ବହୁତ ବଢ଼ିଆ ଟେଷ୍ଟ, ଏକ ନମ୍ବର। ମୁଁ ଆଶା କରିଥିଲି।
ଆଉ ପକେଇଦେଲା।
ଗଳି ପଡ଼ିଲା ମୋ ହାତରୁ। ତ ଭାଇ ଭଉଣୀଙ୍କର ପାଠପଢ଼ା ଆରମ୍ଭ ହେଲା। ଦେଖନ୍ତୁ ସାଙ୍ଗମାନେ, ପୁଅ ଏଠି ଅମ୍ବ୍ରେଲା ଚିତ୍ର ବନଉଛି। ଦେଖି, ହାତ ଉଠେଇଲ, କେମିତି ହେଇଛି? ଏଇଠି ବନଉଛି, କଲର୍ ଦେଇନି, ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଝିଅ ଖାଇବ ବୋଲି ତା ବାପା ଏଠି ଭାତ ବାଢ଼ିକି ରଖିଦେଇଛନ୍ତି।
ଥଣ୍ଡା ହେବ। ଆଉ ଏଇଠି ତରକାରୀ ବାଢ଼ୁଛନ୍ତି, ଝିଅ ମହାରାଣୀ ଖାଇବେ। ଆଉ ବାପା ଟିକେ ବାଢ଼ୁଛନ୍ତି। କଲିଜାଟା ତାର କଲିଜାଟାକୁ କାଟିକି ଟିକେ ଟିକେ କରିଦେଇଛି। ତ ଏଇଟା ଭାତ ଆଉ ତରକାରୀ ବାଢ଼ିକି ରେଡ଼ି କରିଦେଲେ। ସିଏ ଏଠି ଲଗାଲଗି କରୁଛି, ଆସିଲେ ସେ ତାର ଖାଇବ। ତ ଏବେ ଗାଧେଇ ପାଧେଇକି ବାପ ପୁଅ ଆସିଗଲେ ଆଉ ଆସିକି ଏଠି ବସି ଖାଉଛନ୍ତି। ତାଙ୍କର ଡ୍ୟୁଟି ଅଛି, ସେ ଡ୍ୟୁଟି ଯିବେ, ସେଥିପାଇଁ ସେ ଖାଇ ଦେଉଛନ୍ତି। ଆଉ ଟିକେ ଅନା, ତରକାରୀଟା କେମିତି ଲାଗୁଛି ଟିକେ କୁହ।
ଘର ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ଫାର୍ଷ୍ଟ କ୍ଲାସ୍।
ବଢ଼ିଆ କରିଛ।
ତମେ ତ କରୁଛ ତରକାରୀଟା, ତମେ କରୁଛ, ମୁଁ କାହିଁ କରିବି? ଖାଇଦିଅ। ତ ଭାଇ ଭଉଣୀ ଟିକେ ମାଡ଼ ଗୋଡ଼ି ହେଇକି ସେ ତାର ଏପଟକୁ ମୁହଁ ବୁଲେଇକି ବସିଛି, ଏଇଥର ଏପଟେ ଖାଉଛି। ଆଉ